ଆଜିଠୁ ବିଜୁଳି ଘଡଘଡି ସହିତ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ 9 ତାରିଖ ଯାଏ ବର୍ଷା ସମ୍ଭାବନା। ଆଜି ପାଇଁ ବିଜୁଳି ଘଡଘଡି ବର୍ଷା ସହିତ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ଅଛି। ପ୍ରଭାବରେ 24 ଘଣ୍ଟାରେ ଅନେକ ଜାଗାରେ ମେଘୁଆ ପାଗ ସହିତ ପାଗର ମିଜାଜ ବଦଳିଯିବ। ଆଜିଠୁ ବିଜୁଳି ଘଡଘଡି ସହିତ ବର୍ଷା 9 ତାରିଖ ଅର୍ଥାତ୍ 3 ଦିନ ଯାଏ ହେବାର ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଅସହ୍ୟ ତାତି ସହିତ ଗରମ ହେଉଥିବା ବେଳେ ମାର୍ଚ୍ଚ ମାସରୁ ହିଁ କଲବଲ କରୁଛି ତାତି। ତେବେ ଗରମରୁ କିଛିଟା ତ୍ରାହି ମିଳିବ। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ଅନୁମାନ କରାଯାଉଛି।
ବର୍ତ୍ତମାନ ଓଡ଼ିଶା ଉପରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର ତା ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର ସମୁଦ୍ର ପତନ ଠାରୁ ବିସ୍ତରିତ ରହିଛି, ଯାହାଫଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ମୋଷ୍ଟଲି ହାଲକା ବର୍ଷା ରହିବ, ପାଗ ମେଘୁଆ ରହିବ।